ଉପମା ତ ଆପଣ ବହୁତ ଭେରାଇଟିର ଖାଇଥିବେ, ଯେମିତିକି ସେ ସୁଜି ଉପମା ହେଉ କି ଚୁଡ଼ାର ବି ବହୁତ ଭେରାଇଟିର ଉପମା ଆପଣ ଖାଇଥିବେ। କ'ଣ କେବେ ବିଟ୍ର ଏଇ ଉପମା ଟ୍ରାଏ କରିଛନ୍ତି? ଯଦି କରିନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ତା ସହିତ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ଅଟେ। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ବିଟ୍ ଉପମା ପାଇଁ ମୁଁ ଏଠି ନେଇଯାଇଛି କିଛି ପରିବା, ଯେମିତିକି ଭୃସୁଙ୍ଗା ପତ୍ର ନେଇଛି, ତା ସହିତ କିଛି କଟା ଲଙ୍କା ନେଇଛି, ଛୋଟ ଛୋଟ କରି କାଟିକି ପିଆଜ ନେଇଛି, ତା ସହିତ ବାଦାମ ନେଇଛି, ଟମାଟୋ ନେଇଛି କାଟିକି, ତା ସହିତ ବିଟ୍କୁ ଗ୍ରେଟ୍ କରିକି ନେଇଯାଇଛି। ଆପଣ ଚାହିଁଲେ ବିଟ୍କୁ ଛୋଟ ଛୋଟ କରି କାଟିକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ କହିବି ଏମିତି ଗ୍ରେଟ୍ କରି ନେବେ, ଭଲ ହେବ ଉପମାଟା। ତା ସହିତ ଉପମା ପାଇଁ ମୁଁ ଏଠି ନେଇଯାଇଛି କିଛି ଚୁଡ଼ା, ମାନେ ଆପଣଙ୍କ ଯେତିକି ଚୁଡ଼ା ଆବଶ୍ୟକ ସେଇ ଅନୁଯାୟୀ ଚୁଡ଼ା ନେବେ। ତାପରେ ତାକୁ ଧୋଇକି ସାଙ୍ଗେ ସାଙ୍ଗେ କାଢ଼ି ଆଣିବେ, ମାନେ ପାଣିରେ ପକେଇବେ, କାଢ଼ିବେ। କଢ଼େଇରେ ଏପଟେ ତେଲ ଦେଇକି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଲା ପରେ ତାପରେ ମୁଁ ଆଡ଼୍ କରିଛି ଗୋଟା ଜିରା। ଜିରା ଟିକେ ଫୁଟି ଆସିଲା ପରେ ଏବେ ଆମେ ସେଥିରେ ଆଡ଼୍ କରିବା ବାଦାମ। ବାଦାମ ଦେଇସାରିଲା ପରେ ଏବେ ଆମେ ସେଥିରେ ଆଡ଼୍ କରିବା, ଏକା ସାଙ୍ଗେ ସବୁ ଆଡ଼୍ କରିଦେବା, କାଟିକି ରଖିଥିବା ପିଆଜ, ତା ସହିତ କାଟିକି ରଖିଥିବା କଞ୍ଚା ଲଙ୍କା, ଏସବୁ ତା ସହିତ ଦେଇଦେବା। ଆଉ କ'ଣ ଯେଉଁ ଭୃସଙ୍ଗା ପତ୍ର, ସବୁକୁ ଦେଇକି ତାକୁ 10ରୁ 15 ସେକେଣ୍ଡ ଯାଏ ତାକୁ ଟିକେ ହାଲକା ଭାଜି ନେବା। ଭାଜି ସାରିଲା ପରେ ଏବେ ଆମେ ସେଥିରେ ଆଡ଼୍ କରିଦେବା ଯେଉଁ ଗ୍ରେଟ୍ କରି ରଖିଥିବା ବିଟ୍। ବିଟ୍କୁ ଦେଇକି ତାକୁ ମଧ୍ୟ ଭଲ ଭାବେ ତେଲରେ ତାକୁ ଭାଜିଦେବା। ବିଟ୍କୁ 30ରୁ 40 ସେକେଣ୍ଡ ଯାଏ ତାକୁ ଭଲ ଭାବେ ଭାଜି ନେବା, ଯାହାଦ୍ୱାରା ତାର କଞ୍ଚା ବାସ୍ନା ଆଉ ରହିବନି, ଖାଇବାକୁ ଭଲ ଲାଗିବ। ବିଟ୍ ଭଜା ଭଜି ହେଇସାରିଲା ପରେ ଏବେ ଆମେ ସେଥିରେ ଆଡ଼୍ କରିଦେବା କାଟିକି ରଖିଥିଲେ ଯେଉଁ ଟମାଟୋ। ଟମାଟୋକୁ ଦେଇକି ମଧ୍ୟ ତାକୁ ଟିକେ ଭଲ ଭାବେ ଆଉ ଟିକେ ଭାଜି ନେବା। ଟମାଟୋ ସିଝିବା ଯାଏ ତାକୁ ଟିକେ ଭାଜିଦେବା। ଟମାଟୋ ସବୁ ଭଲ ଭାବେ ସିଝିଗଲା ପରେ ଏବେ ଆମେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଅଳ୍ପ ଟିକେ ହଳଦୀ। ହଳଦୀର ତ ଆବଶ୍ୟକ ନାହିଁ, ଜଷ୍ଟ ଟିକେ ହଳଦୀ ଆମେ ପକାଇବା। ହଳଦୀ ପକାଇକି ତାକୁ ମଧ୍ୟ ଭଲ ଭାବେ ଟିକେ ଭାଜି ନେବା। ପରିବା ସବୁ ତ ଏବେ ଭଲ ଭାବେ ଭଜାଭଜି ହେଇଗଲା। ଏବେ ଆମେ ସେଥିରେ ଆଡ଼୍ କରିବା ଯେଉଁ ଧୋଇକି ରଖିଥିଲେ ଚୁଡ଼ା। ଚୁଡ଼ାକୁ ଦେଇକି ତାକୁ ଭଲ ଭାବେ ଟିକେ ମିଶାଇ ନେବା, କାହିଁକିନା ୟା ପୂର୍ବରୁ ଆମେ ତ ଲୁଣ ସ୍ୱାଦ ଅନୁଯାୟୀ ଆଡ଼୍ କରିଛନ୍ତି। ଯଦି ଆଉ ଲୁଣର ଆବଶ୍ୟକ ଥାଏ, ତାହେଲେ ଲୁଣ ଦେବେ, ନହେଲେ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଚୁଡ଼ାକୁ ପରିବା ସହିତ ଭଲ ଭାବେ ଟିକେ ମିଶାଇ ନେବା। ଏବେ ଆମେ ସେଥିରେ ଆଡ଼୍ କରିବା ହାଫ୍ ଚାମଚ ଚିନି, ଯାହାଦ୍ୱାରା ଉପମାର ସ୍ୱାଦଟା ଟିକେ ଅଧିକ ଭଲ ଲାଗିବ। ଆଉ ତା ସହିତ ଗୋଟେ ଛୋଟ କଟା ହୋଇଥିବା ଲେମ୍ବୁକୁ ଚୁପୁଡ଼ିକି ଆମେ ଗୋଟେ ଚାମଚ, ଅଧା ଚାମଚ ପାଖାପାଖି ଲେମ୍ବୁ ରସକୁ ଆପଣ ଦେଇଦେବେ କି ତାକୁ ଭଲ ଭାବେ ମିଶାଇ ଚାଲିବେ। ଦେଖିବେ, କିଛି ସମୟ ପରେ ବିଟ୍ର କଲର୍ଟା ଚୁଡ଼ା ସହିତ ପୁରା ଭଲ ଭାବେ ମିଶିଯିବ ଆଉ ତାର କଲର୍ କିଛି ଏମିତି ହେଇଯିବ। ଏଇ ଯେଉଁ ଉପମାଟା ଆଜି ଆମେ ତିଆରି କରୁଛନ୍ତି, ବହୁତ ହେଲ୍ଦି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ। ପିଲାମାନଙ୍କୁ ଆପଣ ଡେଲି ଡେଲି ଏମିତି ଉପମା ତିଆରି କରିଦିଅନ୍ତୁ। ଉପମାର କଲର୍ ଏତେ ସୁନ୍ଦର ଆସିଯାଏ ଯେ ନ ଖାଇବା ଲୋକ ବି ଖାଇବ। ଦେଖିକି ତ ଆପଣ ନିଶ୍ଚୟ ଜାଣିପାରୁଥିବେ ଉପମାଟା କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାଯାଉନି, ସେତିକି ଟେଷ୍ଟି ମଧ୍ୟ ଥିଲା। ଯଦି ଆପଣଙ୍କୁ ବିଟ୍ ଖାଇବାକୁ ଭଲ ଲାଗେନି, ତାହେଲେ ଥରେ ଏଇ ବିଟ୍ର ଉପମା ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ଡେଲି ଡେଲି ବନେଇକି ଖାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।